ବ୍ରଜରାଜନଗରର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ପୂଜାରୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବାକୁ ଚାହିଁବି, ଯେହେତୁ ଆପଣଙ୍କଠାରୁ ସିଧାସଳଖ, ବରଗଡ଼ ଛାଡ଼ି ବ୍ରଜରାଜନଗର ବାଛିଲେ ଆପଣ, ଆର ଲଜିକ୍ କ'ଣ ଟିକେ କହିବେ କି?
ଲଜିକ୍ ପଏଣ୍ଟ ତ ମୂଳ ବିଷୟ ଏଇଟା ଯେ ଭାରତବର୍ଷରେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ସରକାର ହେବା ପାଇଁ ଯାଉଛି ଏବଂ ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବା ପାଇଁ ଯାଉଛି। ଭାରତୀୟ ଜନତା ପାର୍ଟି ସରକାର ଯେତେବେଳେ ଓଡ଼ିଶାରେ ହେବ, ସେତେବେଳେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମଧ୍ୟ ଅନୁଭବୀ ନେତାମାନଙ୍କର ଓଡ଼ିଶା ବିଧାନସଭା ନିର୍ବାଚନ ଲଢ଼ିବାର ଆବଶ୍ୟକତା ଅଛି। ସେ କ୍ରମରେ ଆମେ ନିଶ୍ଚିତ ଅଛୁ, ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଡବଲ ଇଞ୍ଜିନ୍ ସରକାରକୁ ଚଳାଇବା ପାଇଁ ହେଲେ ସେ କ୍ରମରେ ବିଧାନସଭା ନିର୍ବାଚନ ଲଢ଼ିବାଟା ବେଶୀ ଆବଶ୍ୟକ ପଡ଼ିଲା ଲୋକସଭା ନିର୍ବାଚନ ଅପେକ୍ଷା।
ଶ୍ରୀଯୁକ୍ତ ପୂଜାରୀ, ଏଇଟା ଆପଣଙ୍କ ଚଏସ୍ ଥିଲା ନା ପାର୍ଟିର ଡିସିସନ୍ ଥିଲା?
ନାଇଁ, ନିଜର ଚଏସ୍ ତ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀ ଆମର ଚଏସ୍ ପଚାରିଥାନ୍ତି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ସେମାନେ ହିଁ କରିଥାନ୍ତି। ଦଳ ପାଇଁ ଚିନ୍ତା କରିବାଟା କାର୍ଯ୍ୟକର୍ତ୍ତାର କାମ। କାର୍ଯ୍ୟକର୍ତ୍ତାର କ'ଣ ଦାୟିତ୍ୱ ହେବ ସେ ବାବଦରେ ନିଷ୍ପତ୍ତି ନେବାଟା ଦଳର କାମ।
ତ ମୁଁ ସେଇ ଲଜିକ୍ ହିଁ ପଚାରୁଛି ଯେ ଆପଣ କାହିଁକି ବ୍ରଜରାଜନଗର ପାଇଁ ଚଏସ୍ କଲେ ବା ରେକମେଣ୍ଡ କଲେ ବା ଆପଣଙ୍କର ପାର୍ଟିର ଡିସିସନ୍ ଥିଲା, ଆ ପଛର କାରଣଟା କ'ଣ? ମୁଁ ବ୍ୟକ୍ତିଗତ ଭାବେ ଜାଣିବାକୁ ଚାହୁଁଛି।
ନାଇଁ, ସେଇଟା ପରା ଆପଣଙ୍କୁ କହିଲି ଯେ ବିଗତ 2019ରେ ବରଗଡ଼ରେ ଲୋକସଭା ନିର୍ବାଚନ ମୁଁ ଲଢ଼ିଥିଲି। ମୁଁ ତ ସେଥିପାଇଁ ପ୍ରସ୍ତୁତ ନଥିଲି। ନବୀନ ବାବୁ ନିଜେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବରଗଡ଼ ସଂସଦୀୟ କ୍ଷେତ୍ରର ବିଜେପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି କଲେ। ରାଜନୈତିକ ପୃଷ୍ଠଭୂମି ପରିବର୍ତ୍ତନ ହେଲା। ସେ ସମୟରେ ଶେଷ ମୁହୂର୍ତ୍ତରେ ଦଳ ମନେ କଲା ଯେ ସୁରେଶ ପୂଜାରୀ ବରଗଡ଼ରୁ ଲଢ଼ିବା କଥା। ବିଜୁ ଜନତା ଦଳର ରଥୀ ମହାରଥୀ ମାନେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଛନ୍ତି। ତେଣୁ ସମ୍ବଲପୁରର ମୋର ପ୍ରସ୍ତୁତି ଚାଲିଥିଲା ଲୋକସଭା ଲଢ଼ିବା ପାଇଁ, କିନ୍ତୁ ଶେଷ ମୁହୂର୍ତ୍ତରେ ଦଳ ନିଷ୍ପତ୍ତି କଲା, କେନ୍ଦ୍ର ନିଷ୍ପତ୍ତି କଲା ଯେ ମୁଁ ବରଗଡ଼ରୁ ଲଢ଼ିବା କଥା। ତେଣୁ ଥରେ ବରଗଡ଼ ଲଢ଼ିବା ପାଇଁ କେନ୍ଦ୍ର ନିଷ୍ପତ୍ତି କଲା, ମୁଁ ସେଥିରେ ଏକମତ ହେଲି। ଏଥର 2024ରେ କେନ୍ଦ୍ରର ନିଷ୍ପତ୍ତି ହେଲା ଯେ ସୁରେଶ ପୂଜାରୀ ବିଧାନସଭାକୁ ଯିବା କଥା ଏବଂ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ଯିବା କଥା, ସେଟାକୁ ମଧ୍ୟ ମୁଁ ସ୍ୱୀକାର କଲି।
ଶ୍ରୀଯୁକ୍ତ ପୂଜାରୀ, ବ୍ରଜରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଯଦି ଆପଣ ଇତିହାସ ଦେଖିବେ, 2019 ଇଲେକ୍ସନ କଥା କୁହନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ 2022ରେ ବାଇ ଇଲେକ୍ସନ ହେଇଥିଲା, ଆପଣ ଜାଣିଛନ୍ତି ଯେ ଗୋଟେ ପ୍ରକାର ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ଜିତିଲା, ଯେଉଁଠି ଆପଣ ଏବେ ମଇଦାନକୁ ଓହ୍ଲାଇଛନ୍ତି। ତ ଆପଣଙ୍କ ଷ୍ଟ୍ରାଟେଜି, ଆପଣଙ୍କ ରଣନୀତି, ଆପଣ କେମିତି ଇଲେକ୍ସନ ଇଞ୍ଜିନିୟରିଂ କରିବେ? ଭାବୁନାହାନ୍ତି ଗୋଟେ ହାରିଥିବା ସିଟ୍ରେ ଆପଣ ପ୍ରାର୍ଥୀ ହେଲେ, ତେଣୁ ଆପଣଙ୍କୁ ଅଧିକ କାମ କରିବାକୁ ପଡ଼ିବ ଏବେ?
ସେଇଟା ଆପଣମାନେ ବରଗଡ଼ ନିର୍ବାଚନ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଯେତେବେଳେ ମୁଁ ଲଢ଼ିବା ପାଇଁ ନିଷ୍ପତ୍ତି କଲି, ସେ ସମୟରେ ଆପଣମାନେ ମଧ୍ୟ ସେୟା କହୁଥିଲେ ଯେ ସୁରେଶ ପୂଜାରୀକୁ ବଳି ପକାଇଲେ, ସୁରେଶ ପୂଜାରୀ କେମିତି ଜିତିବ? ଏଠି ବିଜୁ ଜନତା ଦଳର 7ଟା ନିର୍ବାଚନ ମଣ୍ଡଳୀରେ ରଥୀ ମହାରଥୀ ଲଢ଼ୁଥିଲେ, ସ୍ୱୟଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିଲେ ଏବଂ ଆମର ଅଞ୍ଚଳର ସବୁଠାରୁ ଶୀର୍ଷ ନେତା ଯିଏ, ସେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ। ସେ ସମୟରେ ମଧ୍ୟ ତ ଆପଣମାନେ ଭାବୁଥିଲେ ଯେ ସୁରେଶ ପୂଜାରୀ ନିର୍ବାଚନ ଜିତିବ ନାହିଁ। ଯେଉଁ ଯେଉଁ ଜାଗାରେ ନିର୍ବାଚନ ଲଢ଼ିବାରେ ଅସୁବିଧା ଥାଏ, ଯେଉଁ ଯେଉଁ ଜାଗାରେ ନିର୍ବାଚନ ମଣ୍ଡଳୀ କଠିନ ଥାଏ, ସେ ସେ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ସୁରେଶ ପୂଜାରୀକୁ ଉତାରେ। ଏବଂ ଇତିହାସ, ଅତୀତର ଇତିହାସ ଆପଣ ଦେଖୁଛନ୍ତି, ନୂଆ ଇତିହାସ ନିର୍ମାଣ କରିବା ଏବଂ ପୁରୁଣା ଇତିହାସକୁ ପରିବର୍ତ୍ତନ କରିବାର ବୋଧେ ଭାରତୀୟ ଜନତା ପାର୍ଟିରେ ସୁରେଶ ପୂଜାରୀ ଏଭଳିଆ ଗୋଟେ କାର୍ଯ୍ୟକର୍ତ୍ତା ଯେ ଅତୀତର ଇତିହାସକୁ ପରିବର୍ତ୍ତନ କରି ନୂଆ ଇତିହାସ ରଚନା କରିବାରେ ସଫଳ ହୁଏ।
ତ ଏଥର ଯେଉଁ ନୂଆ ଇତିହାସ କରିବାକୁ ଆପଣ ଯାଉଛନ୍ତି, ଆପଣ ଯାହା ଆପଣଙ୍କ କଥାବାର୍ତ୍ତା ବା ବୟାନରୁ ଲାଗୁଛି ଯେ ଆପଣ ଗୋଟେ କ୍ରାଇସିସ୍ ମ୍ୟାନେଜର, ଯେଉଁଠି ପାର୍ଟି ଫିଲ୍ କରେ ଯେ ଏଠି ଟଫ୍ ଜବ୍ ଅଛି, ସେଠି ଆପଣଙ୍କୁ ଆସାଇନ୍ କରାଯାଏ। ତ ଏଥର ଆପଣ କେଉଁ ପ୍ରସଙ୍ଗ ନେଇ ଲଢ଼ିବେ? ଲୋକେ କାହିଁକି ଆପଣଙ୍କୁ ଭୋଟ ଦେବେ? ଯେହେତୁ ଆପଣ ଗତଥର କହିଥିଲେ, ମୋର ମନେ ଅଛି, ଆପଣଙ୍କ ମାମୁଁ ଘର ବରଗଡ଼, ତେଣୁ ମୁଁ ସମ୍ବଲପୁର ପାଇଁ ପ୍ରିପେୟାର ଥିଲି, କିନ୍ତୁ ଏଠି ଲଢ଼ିବାକୁ ହେବ। ଏଥର ଲଜିକ୍ରେ କ'ଣ କହିବେ ଶ୍ରୀଯୁକ୍ତ ପୂଜାରୀ?
ମାମୁଁ ଘର ନୁହଁ, ମୋ ନିଜ ଘର ବରଗଡ଼। ମୋର ପୈତୃକ ଜାଗା ହେଲା ବରଗଡ଼। ସେଥିରେ କାର୍ଯ୍ୟକ୍ଷେତ୍ର ପରବର୍ତ୍ତୀ ଅବସ୍ଥାରେ ସମ୍ବଲପୁର ଥିଲା ଛାତ୍ର ଜୀବନରେ। ବିଗତ 25 ବର୍ଷ ହେବ ମୋର ମୋଟାମୋଟି କାର୍ଯ୍ୟକ୍ଷେତ୍ର ବ୍ରଜରାଜନଗର। ବ୍ରଜରାଜନଗର ଏକ ସମସ୍ୟା ବହୁଳ ଅଞ୍ଚଳ ଏବଂ ସେ କ୍ରମରେ ଝାରସୁଗୁଡ଼ା ଜିଲ୍ଲା ମଧ୍ୟ ଏକ ସମସ୍ୟା ବହୁଳ ଅଞ୍ଚଳ। ଏଠି ଜଳସେଚନ ସବୁଥିରୁ ବଡ଼ ସମସ୍ୟା। ଜଳସେଚନ 25 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଗୋଟେ ହ୍ୱାଇଟ୍ ପେପର ବାହାର କରିପାରିବ କି?
ଯେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କେତେ ଚାଷ ଜମି ଅଛି ଏବଂ କେତେ ଚାଷ ଜମି 25 ବର୍ଷ ଭିତରେ ଜଳସେଚନର ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି। ପାଣି ସାମ୍ନାରେ ଚାଷୀ ଦେଖୁଛି, ହାତ ଦୂରତାରେ ପାଣି ଅଛି, କିନ୍ତୁ କ୍ଷେତକୁ ପାଣି ନାହିଁ। ଏଠି ବିସ୍ଥାପନ ସବୁଥିରୁ ବଡ଼ ସମସ୍ୟା। ଏଠି ମହାନଦୀ ବନ୍ଧ ତିଆରି ହେଲା ବେଳକୁ ଲୋକ ବିସ୍ଥାପିତ ହେଲେ, ପରବର୍ତ୍ତୀ ଅବସ୍ଥାରେ ମହାନଦୀ କୋଇଲା କମ୍ପାନୀ ଆସିଲା ବେଳକୁ ବିସ୍ଥାପିତ ହେଲେ, ତା ପରବର୍ତ୍ତୀ ଅବସ୍ଥାରେ ଓପିଜିସି ଆସିଲା ବେଳକୁ, Odisha Power Development Power Generation Corporation ଆସିଲା ବେଳକୁ ଲୋକ ବିସ୍ଥାପିତ ହେଲେ। ଏଇଟା ଗୋଟେ ବିସ୍ଥାପନର ଲମ୍ବା ଇତିହାସ ଅଛି ଏବଂ ଓଡ଼ିଶାର ବିସ୍ଥାପନ ଏବଂ ପୁନର୍ନିର୍ବାସର ଯେଉଁ ଯୋଜନା, ସାରା ଭାରତବର୍ଷର ସବୁଠାରୁ ଖରାପ ଯୋଜନା ହେଲା ଓଡ଼ିଶା ସରକାରଙ୍କର। ଲୋକ ତଳିତଳାନ୍ତ ହେଇଗଲେଣି। ଏ ବିଷୟ ପାର୍ଲାମେଣ୍ଟରୁ ଉଠେଇଲା ବେଳକୁ ପ୍ରଥମ ଥର ପାଇଁ ଏ ଅଞ୍ଚଳରେ ବୁଡ଼ି ଅଞ୍ଚଳର ଲୋକମାନଙ୍କର ସମସ୍ୟାର ସମାଧାନର ପ୍ରକ୍ରିୟା ଆରମ୍ଭ ହେଲା। ତେଣୁ ବୁଡ଼ି ଅଞ୍ଚଳର ସମସ୍ୟା, ବିସ୍ଥାପନର ସମସ୍ୟା, ନିଯୁକ୍ତି ଗୋଟେ ବଡ଼ ସମସ୍ୟା। ଶିଳ୍ପ ଅଛି, ସ୍ଥାନୀୟ ଲୋକ ନିଯୁକ୍ତି ପାଉନାହାନ୍ତି, ସେଟା ଗୋଟେ ବଡ଼ ସମସ୍ୟା। ପ୍ରଦୂଷଣ ଗୋଟେ ବଡ଼ ସମସ୍ୟା। ଏ ଅଞ୍ଚଳରେ ଲଖନପୁର ବ୍ଲକ ଗୋଟେ ଅଛି, ଯେଉଁ ବ୍ଲକ ବୋଧେ ଓଡ଼ିଶାର ସର୍ବବୃହତ ବ୍ଲକ ମାନଙ୍କ ଭିତରୁ ଗୋଟିଏ। ତାର ବିଭାଜନ ମଧ୍ୟ ଏବଂ ଛୋଟ ବ୍ଲକ ଗଠନ କରିବାର ଗୋଟେ ସମସ୍ୟା। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ସବ୍ ଡିଭିଜନ କରିବାର, ସେଟା ମଧ୍ୟ ଗୋଟେ ବଡ଼ ପ୍ରସଙ୍ଗ ଏଇଠି। ଇଏ ସାରା ନିର୍ବାଚନ ମଣ୍ଡଳୀରେ ଛାଡ଼ି ଦିଅନ୍ତୁ ଆପଣ, ଝାରସୁଗୁଡ଼ା ଜିଲ୍ଲାରେ 25 ବର୍ଷ ଭିତରେ ଓଡ଼ିଶା ସରକାର ଗୋଟିଏ ସରକାରୀ ମହାବିଦ୍ୟାଳୟ ଖୋଲି ପାରିଲେ ନାହିଁ, ସେଟା ଗୋଟେ ବଡ଼ ପ୍ରସଙ୍ଗ। ଯେଉଁ ସରକାର 25 ବର୍ଷରେ ଗୋଟିଏ ସରକାରୀ ମହାବିଦ୍ୟାଳୟ ଖୋଲି ପାରିଲା ନାହିଁ, ସେ ସରକାର ଠାରୁ ଇଏ ଅଞ୍ଚଳର, ଇଏ ଜିଲ୍ଲାର କିମ୍ବା ଇଏ ନିର୍ବାଚନ ମଣ୍ଡଳୀର ଲୋକମାନେ କ'ଣ ଆଶା କରିବେ? ସ୍ୱାସ୍ଥ୍ୟ ସେବା ନାହିଁ, ସ୍କୁଲରେ ଶିକ୍ଷକ ନାହାନ୍ତି, ବିନା ଶିକ୍ଷକରେ ସ୍କୁଲ ଚାଲିଛି। ଆଗାମୀ ଦିନର ବଂଶଧର ପାଠ ପଢ଼ିକରି ମଣିଷ ହେବା କଥା, ଶିକ୍ଷକ ନଥିବାରୁ ପାଠପଢ଼ା ବନ୍ଦ। ପିଏଚସି ସିଏଚସି ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ବିନା ଡାକ୍ତରଖାନାରେ ଡାକ୍ତରଖାନା ଚଳେଇବା, ବିନା ମାଷ୍ଟରରେ ଶିକ୍ଷକ ସ୍କୁଲ ଚଳେଇବା, ଇଏ ଅଦ୍ଭୁତ କଳା ଓଡ଼ିଶା ସରକାରଙ୍କ ପାଖରେ ଅଛି। ଯେଉଁମାନେ ବିନା ମାଷ୍ଟରରେ ସ୍କୁଲ ଚଳାନ୍ତି, ବିନା ଡାକ୍ତରରେ ଡାକ୍ତରଖାନା ଚଲାନ୍ତି, ସେଇଟା ଗୋଟେ ବଡ଼ ପ୍ରସଙ୍ଗ ଏଇଠି। ଏଠି କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଯେଉଁ କାମ ପାଇଁ କେନ୍ଦ୍ର ସରକାର ପଇସା ଦେଇଥିଲେ, ସେ କାମ ରାଜ୍ୟ ସରକାର ପଇସା ଗ୍ରହଣ କଲା ପରେ ମଧ୍ୟ କାର୍ଯ୍ୟ ଆରମ୍ଭ କରିନାହାନ୍ତି। ମହାନଦୀ ଉପରେ ଏକ ସେତୁ ନିର୍ମାଣ ପାଇଁ କେନ୍ଦ୍ର ସରକାର ଏବଂ ଭୂତଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ନୀତିନ ଗଡ଼କରୀ 278 କୋଟି ଟଙ୍କା ଦେଇଥିଲେ। 3 ବର୍ଷ ପୁରିଗଲା, କାମ ଆରମ୍ଭ ହେବାର ତ ଦୂରର କଥା, ଟେଣ୍ଡର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫାଇନାଲ ହେଇପାରୁନାହିଁ। ସେଇଟା ଗୋଟେ ବଡ଼ ପ୍ରସଙ୍ଗ। ଏ ଅଞ୍ଚଳରେ ଲୋକମାନେ ବେଶୀ ନିର୍ଭର କରନ୍ତି ଛତିଶଗଡ଼ ଉପରେ। ଓଡ଼ିଶା ସରକାରଙ୍କର ଭୂଗୋଳରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏବଂ ମୁଖ୍ୟତଃ କନକତୁରା ଅଞ୍ଚଳ ଓଡ଼ିଶା ସରକାରଙ୍କର ଭୂଗୋଳରେ ନାହିଁ। ଆପଣ ଇତିହାସ କଥା ଆଗରୁ କରୁଥିଲେ, ଇତିହାସ କ'ଣ, ଭୂଗୋଳରେ ଏଇ ଅଞ୍ଚଳ ଓଡ଼ିଶା ସରକାରଙ୍କର ମ୍ୟାପ୍ରେ ନାହିଁ। ତେଣୁ ଭୂଗୋଳକୁ ପରିବର୍ତ୍ତନ କରିବା, ଇତିହାସକୁ ପରିବର୍ତ୍ତନ କରିବା ପାଇଁ ସୁରେଶ ପୂଜାରୀ ଏଥର ବିଧାନସଭା ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରରେ ଅବତୀର୍ଣ୍ଣ ହୋଇଛି ସରକାରଙ୍କୁ ମୁକାବିଲା କରିବା ପାଇଁ, ବିଜୁ ଜନତା ଦଳକୁ ମୁକାବିଲା କରିବା ପାଇଁ।
ଶ୍ରୀଯୁକ୍ତ ପୂଜାରୀ, ଏ ଯେଉଁ ଲମ୍ବା ତାଲିକା ଆପଣ ଦେଲେ, ଯେଉଁଥିରେ କି ରିପୋର୍ଟ କାର୍ଡରେ ଆପଣ କହୁଛନ୍ତି ଯେ ରାଜ୍ୟ ସରକାର ଫେଲୁର, ବିଜୁ ଜନତା ଦଳ ଫେଲୁର, ଏଇ ଅଞ୍ଚଳରେ ଏଇ ସମସ୍ୟା ରହୁଛି, କିନ୍ତୁ ଆପଣ ଦେଖିବେ ବାଇ ଇଲେକ୍ସନରେ ତ ପାଖାପାଖି ଯାହା ଡାଟା ଅଛି 66,000ରୁ ଅଧିକ ଭୋଟରେ ତ ଆପଣଙ୍କ ଦଳ ହାରିଥିଲା, ବିଜୁ ଜନତା ଦଳ ଜିତିଥିଲା। ଭୋଟର ତ ତାଙ୍କୁ ଚୁଜ୍ କରୁଛନ୍ତି, 19 ଇଲେକ୍ସନ କୁହନ୍ତୁ, ବାଇ ଇଲେକ୍ସନ କୁହନ୍ତୁ। ମୁଁ ସେଇ କଥା କହୁଛି, ଯେଉଁଠି ଏତେ ଲମ୍ବା ସମସ୍ୟା ଅଛି ସେଠି ଆପଣଙ୍କ ଦଳ ହାରିଥିଲା, ସେଠି ସୁରେଶ ପୂଜାରୀଙ୍କ ଭଳି ଟାଣୁଆ
ସେଇଟା ଆପଣଙ୍କୁ ବୁଝାଉଛି ମୁଁ, ସେଇଟା ଆପଣଙ୍କୁ ବୁଝିବା ପାଇଁ ମୁଁ ଚେଷ୍ଟା କରୁଛି ଯେ ଉପନିର୍ବାଚନ ଉପନିର୍ବାଚନ, ସାଧାରଣ ନିର୍ବାଚନ ସାଧାରଣ ନିର୍ବାଚନ। ଉପନିର୍ବାଚନରେ ଭୋଟରମାନଙ୍କୁ ଜଣାଥାଏ ଯେ ଉପନିର୍ବାଚନ ଗୋଟିଏ ବର୍ଷ ପାଇଁ ଉପନିର୍ବାଚନ, ଏହାର ଫଳାଫଳ ରାଜ୍ୟ ସରକାରଙ୍କର ଉପରେ କୌଣସିଟା ପଡ଼ିବ ନାହିଁ, ରାଜ୍ୟ ସରକାର ପରିବର୍ତ୍ତନ ହେବ ନାହିଁ। କିନ୍ତୁ ସାଧାରଣ ନିର୍ବାଚନରେ ଲୋକେ ସରକାର କରିବା ପାଇଁ ଭୋଟଟା ଦେଇଥାନ୍ତି। ତେଣୁ ସାରା ଓଡ଼ିଶାରେ ବ୍ରଜରାଜନଗର ସମେତ ସବୁ ଜାଗାରେ ଯେଉଁ ଜନଜାଗରଣ ସୃଷ୍ଟି ହେଇଛି ଯେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ, ଏବଂ 25 ବର୍ଷ ଗୋଟେ ଗଛକୁ ପାଣି ଦେଲା ପରେ 5 5 ଥର 6 6 ଥର ପାଣି ଦେଲା ପରେ ସେ ଗଛ ଯେତେବେଳେ ଫଳନ୍ତି ଗଛ ହେଲା ନାହିଁ, ଲୋକେ ଆଉ ଅଫଳନ୍ତି ଗଛରେ ପାଣି ଦେବା ପାଇଁ ଚାହୁଁନାହାନ୍ତି, ଫଳନ୍ତି ଗଛରେ ପାଣି ଦେବା ପାଇଁ ଚାହୁଁଛନ୍ତି। ସେମାନଙ୍କ ପାଇଁ ବିଜୁ ଜନତା ଦଳ ତା ଅଫଳନ୍ତି ଗଛ, ଭାରତୀୟ ଜନତା ପାର୍ଟି ଫଳନ୍ତି ଗଛ। ଏ ଫଳନ୍ତି ଗଛର ଫଳ କେନ୍ଦ୍ରରେ ଲୋକ ଦେଖି ସାରିଛନ୍ତି। ଏଥର ଏହାର ସ୍ୱାଦ କେମିତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ କରି ସେ ସ୍ୱାଦକୁ ସେମାନେ ପରଖିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପୂଜାରୀ, ଆପଣ ଯେହେତୁ ଅଭିଜ୍ଞ, ଲମ୍ବା ଇନିଂସ ଖେଳିଛନ୍ତି, ଇଲେକ୍ସନକୁ ପାଖରୁ ଦେଖିଛନ୍ତି, ରାଜ୍ୟ ବାହାରେ ଆପଣ ପ୍ରଭାରୀ ବଡ଼ ବଡ଼ ରାଜ୍ୟରେ ମଧ୍ୟ କାମ କରିଛନ୍ତି, ଆପଣଙ୍କ ସ୍ପେକୁଲେସନ୍ କୁହନ୍ତୁ କିମ୍ବା ଆପଣଙ୍କର ପ୍ରେଡିକ୍ସନ୍ କୁହନ୍ତୁ, ଏଥର ଲୋକସଭା କେତେ ଭାଜପା ଜିତିବ ଓଡ଼ିଶାରେ, ବିଧାନସଭା ଆପଣ କେତେ ଜିତିବେ?
ଦେଖନ୍ତୁ, ଆପଣ ଯେଉଁଟା ଆଗରୁ କହୁଥିଲେ, ମୁଁ ଯେତେବେଳେ ପଶ୍ଚିମବଙ୍ଗଳାର ଦାୟିତ୍ୱ ନେଲି, ସେ ସମୟରେ ପଶ୍ଚିମବଙ୍ଗଳାରେ ଆମର ସଂସଦ ଛାଡ଼ି ଦିଅନ୍ତୁ, ଆମର ଜଣେ ଏକମାତ୍ର ବିଧାୟକ ଥିଲେ। 5 ବର୍ଷ ମୁଁ ସେଠି କାମ କଲି ଏବଂ ଇଏ 5 ବର୍ଷ ପଶ୍ଚିମବଙ୍ଗଳାରେ କାମ କରିବା ଭିତରେ ଭାରତୀୟ ଜନତା ପାର୍ଟି 18ଟି ଲୋକସଭା ଆସନ ଜିତିଲା, 18ଟି ଲୋକସଭା ଆସନ ଜିତିଲା। ଆଉ ଦୁଇଟା ମଧ୍ୟ ଜିତିଥାନ୍ତୁ, ଆମେ କମ୍ ଭୋଟରେ ହାରିଲୁ। ବିଧାନସଭା ଯେଉଁ ନିର୍ବାଚନ ହେଲା, ସେଇ ନିର୍ବାଚନରେ ଆମେ 86ରୁ ଅଧିକ ବିଧାନସଭା ଆସନ ଜିତିଲୁ। ଯେଉଁଥିରେ ଆମେ ଏକ ଥିଲୁ, ଆମେ 86କୁ ପହଞ୍ଚିଲୁ। ଯେଥିରେ ଶୂନ ଥିଲୁ ସେମାନେ, ସେଥିରେ ଆମେ 18ରେ ପହଞ୍ଚିଲୁ। ମୁଁ ତ୍ରିପୁରା ଦାୟିତ୍ୱରେ ଥିଲି ଭାରତୀୟ ଜନତା ପାର୍ଟିର। ତ୍ରିପୁରାରେ ତ ଆମର ଗୋଟେ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ନଥିଲା ତ୍ରିପୁରାରେ ଭାରତୀୟ ଜନତା ପାର୍ଟିର। ମୁଁ 5 ବର୍ଷ ସେଠି କାମ କଲା ପରେ ଆଜି ଦେଖିବେ ଆପଣ, ତ୍ରିପୁରାରେ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର କଲାଣି। ତେଣୁ ଓଡ଼ିଶା ବାବଦରେ ଯଦି ମୋତେ ଆପଣ ପ୍ରେଡିକ୍ସନ୍ କରିବା ପାଇଁ କହିବେ, ମୋତେ ଲାଗୁଛି ଓଡ଼ିଶାରେ 17-18ରୁ ଖଣ୍ଡେ ଲୋକସଭା ଆସନ ଭାରତୀୟ ଜନତା ପାର୍ଟି ଅତି କମରେ ଜିତିବ।